କେଡ଼େ ସୁନ୍ଦର ଫୁଲ ହେଇଛି, ଗୋଟେ ଖୁସି ଲାଗୁଛି। କୁନି, ତତେ ଧନ୍ୟବାଦ ଦେବା କଥା।
ନାଇଁ ରେ, ଧନ୍ୟବାଦ କଣ?
ଇଏ ହେଉଛି ମୋ ସାନ ଭଉଣୀ କୁନି, ଶ୍ରୀମତୀ ଶାନ୍ତିଲତା ବରିସଲ। ଆଉ ମୁଁ ଆସିଛି ଖୁସିରେ ମୋ ଗାଁକୁ, ମୋ ବାପ ଘରକୁ, ଏବଂ ଆମ ବାପ ଘର ସିଧା ତା ଘର, ସେ ଗାଁରେ ବାହା ହେଇଛି। ଆଉ ମୋତେ ଭାରି ଖୁସି ଲାଗିଲା। ଯଦିଓ ସେ ଜଣେ ଆଦର୍ଶ ଗୃହିଣୀ ଏବଂ ତାର ନିଶା ହେଉଛି କୃଷି କାର୍ଯ୍ୟରେ ମନ ଦେବା, ଚାରା ରୋପଣ କରିବା ଆଉ ଫୁଲ ଗଛ ଲଗେଇବା। ଏଇଟା ଦେଖୁଛନ୍ତି କେତେ ସୁନ୍ଦର ପୁଷ୍ପ ଉଦ୍ୟାନଟିଏ ସେ ସୃଷ୍ଟି କରିଛି। ଆଉ ଯାହା ହଉ, ଅନେକ ସେମାନେ କ'ଣ ଗ୍ରାମର ଅନେକ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ସେ ମନ ଦେଇଛି। ଜଣେ ଆଦର୍ଶ ମହିଳା। ଆଉ ୟାକୁ ପାଇ ମୋ ଭଳି ଇଏ ମୋ ଭଉଣୀ ହେଇଥିବାରୁ ମଧ୍ୟ ମୁଁ ଗର୍ବିତ। ତେବେ ତାକୁ ଆଙ୍କଠୁ ପଚାରି ଭଲରେ ବୁଝିନେବା ଏସବୁ ମହତ୍ଵ କ'ଣ। ଆଉ ତାହେଲେ କୁନି, ୟାର ଡକା ନାମ କୁନି, ଏଇ ଯେଉଁ ପୁଷ୍ପ ସବୁ ହେଇଛି, ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ, ଆଉ ଏଇ ସବୁ ଗୁଡ଼ାକ କେତେ କ'ଣ କୃଷି କାର୍ଯ୍ୟ ହେଇଛି, ଏଗୁଡ଼ାକ ତ ତୁ ନିଜେ ସବୁ ହାତରେ କରିଛୁ। ତାହେଲେ ଏହା ସବୁ ମୂଳରେ ରହସ୍ୟ କ'ଣ? ଏଥିପାଇଁ ତୁ କାହିଁକି ମନ ଦେଲୁ, କାହିଁକି କୁହ?
ମନ ଦେଲି କ'ଣ କି, ନିଜ ପାଇଁ କିଛି କରିବା, ନିଜ ପରିବାର ପାଇଁ କିଛି କରିବା, ଏଇଟା ତ ଆମର କର୍ତ୍ତବ୍ୟ, ଆମେ କରିବା। କିନ୍ତୁ ଅନ୍ୟମାନଙ୍କ ପାଇଁ କିଛି କରିବା, ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ। ଭଗବାନଙ୍କର ଆଶୀର୍ବାଦ ଥିଲେ ଆମେ ଅନ୍ୟମାନଙ୍କ ପାଇଁ କିଛି କରିବା। ତ ଏଇ ଲକ୍ଷ୍ୟ ନେଇକି ମୁଁ କୃଷି କାର୍ଯ୍ୟରେ ବେଶୀ ମନ ଦେଲି। ମୋ ଘର କାମ ବାଦେ ମୁଁ ଚାଷବାସରେ ମନ ଦେଲି। ଆଉ ଗୋଟେ କଥା ଜାଣି ଖୁସି ହବୁ, ମୁଁ ଏଇ ଯେଉଁ ପନିପରିବା ଚାଷ ବା ଏଇ ଫାର୍ମ କରୁଛି, ଏ ସମ୍ପୂର୍ଣ୍ଣ ଅର୍ଗାନିକ। ତ ଅର୍ଗାନିକ କାହିଁକି? ଏଇଥିପାଇଁ ଯେ ଆଜିକା ଦିନରେ ଆମର ଯେଉଁ ରାସାୟନିକ ସାର ଆଉ କୀଟନାଶକର ବ୍ୟବହାର ପାଇଁକା ଯେଉଁ ସବୁ ବିଘ୍ନ ଘଟୁଛି, ଆମର ରୋଗ, ବିଭିନ୍ନ ପ୍ରକାର ରୋଗ ଆଉ ବାୟୁ ପ୍ରଦୂଷଣ, ମାଟି ହାର୍ଡ ହେଇଯାଉଛି, ଏଇସବୁ ସମସ୍ୟାର ସମାଧାନ ହେଉଛି ଅର୍ଗାନିକ ଫାର୍ମିଂ। ତ ସେଥିପାଇଁକା ମୁଁ ଚିନ୍ତା କଲି, ଅର୍ଗାନିକ ଫାର୍ମିଂ କଲି। ଫାଷ୍ଟ ମୁଁ ମୋର ଛତୁ, 1 ଏକର ଜାଗାରେ ଛତୁ ଚାଷ ହେଉଛି। ଛତୁର ଯେଉଁ ୱେଷ୍ଟ ନଡ଼ାରେ ମୁଁ ତାକୁ ଭର୍ମି କମ୍ପୋଷ୍ଟ କରୁଛି। ଆଉ ଯାହା ସେ ଭର୍ମି ବାହାରୁଛି, ମୁଁ ସବୁ ବିଭିନ୍ନ ପନିପରିବା ଲଗେଇଛି। କଖାରୁ, କାକୁଡ଼ି, ଏଠି କଲରା, ସେଠି ଭେଣ୍ଡି, ସେଠି ବାଇଗଣ, ସେଠି ଶାଗ ଲାଗିଛି, ଏଠି ଜହ୍ନି ଲାଗିଛି, ଟମାଟୋ ଦେଖୁଛି, ସବୁ ପ୍ରକାର ଏଠି କ୍ୟାପ୍ସିକମ୍ ମଧ୍ୟ ଲାଗିଛି। ବିଭିନ୍ନ ପ୍ରକାର ଆଇଟମ୍ ସବୁ ଆ ଭିତରେ ଅଛି। 7 ଏକର ଜାଗାରେ ସବୁ ଆମର ଏଠି ଲାଗିଛି ଆଉ ଏହା ସମ୍ପୂର୍ଣ୍ଣ ଅର୍ଗାନିକରେ ହେଇଛି। ତାପରେ ଆଉ ମୁଁ ଦେଖିଲି ହର୍ଟିକଲଚରରୁ କିଛି ଚାରା ମୁଁ ଆଣିଥିଲି, କିଛି ଅବଶ୍ୟ ନଷ୍ଟ ହେଇଗଲା। ଇଏ ଗୋଟେ ଗେଣ୍ଡୁ ଫୁଲ ଏମିତି ଗୋଟେ ଜିନିଷ କାହାକୁ ବି ଆକୃଷ୍ଟ ନ କରେ। ରାସ୍ତାରେ ଯିଏ ଯାଉଛି, ଆସିକି ଗୋଟେ ଫଟୋ ଉଠେଇ ନେଇଯାଉଛି, ଗୋଟେ ଖୁସି ଲାଗୁଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି କରୁଛି, ଗୋଟେ ଖୁସି ଲାଗୁଛି। ଏଇଟା ମୋତେ ବହୁତ ଭଲ ଲାଗେ। 3 ବର୍ଷ ହେଲା କରି ଆସୁଛି ମୁଁ ଗେଣ୍ଡୁ ଚାଷ, ବହୁତ ଖୁସି ଲାଗୁଛି। କେଜି ପ୍ରତି 60 ଟଙ୍କା ଲେଖାରେ ମୁଁ ବିକ୍ରି କରୁଛି। କିନ୍ତୁ ବିକ୍ରି କରିକି ଯେଉଁ ତାର ଇଏଟା ଲାଭଟା ଯେତିକି ମୁଁ ନ ପାଉଛି, ମୋତେ ଖୁସି ଲାଗୁଛି। ପରିବେଶ ସୃଷ୍ଟି କରୁଛି, କିଛି ଆସିକି ଫଟୋ ଉଠାଉଛନ୍ତି, ଗୋଟେ ଆଧ୍ୟାତ୍ମିକ ପରିବେଶ ଠାକୁର ଫାକୁର କାମରେ ବି ଲାଗୁଛି, ଏଇଟା ଗୋଟେ ଖୁସି ଲାଗୁଛି।
ଯାହା ହେଲେ ବହୁତ ଖୁସିର କଥା, କାରଣ ଏଇଭଳିଆ କାର୍ଯ୍ୟ ସମସ୍ତେ କରିପାରୁଛନ୍ତି। ହଁ, କିଏ ପଢ଼ିଛି, କିଏ ଅଲଗା କାମରେ ନିଯୁକ୍ତ ହେଇପାରୁଛି, କିଏ ବ୍ୟବସାୟ ବାଣିଜ୍ୟ କରୁଛି ଅଲଗା, କିନ୍ତୁ ଏଇ ଯେଉଁ କୃଷି କାର୍ଯ୍ୟ ଉପରେ ସବୁ କାମ କରିକିରି ଏ ମାନେ ପୁଷ୍ପ ଉଦ୍ୟାନ ସୃଷ୍ଟି କରିବା, କୃଷି କାର୍ଯ୍ୟ କରିବା, କଖାରୁ ଗଛ ସୃଷ୍ଟି କରିବା, ଲଗେଇବା, ଆଉ ଅମୃତଭଣ୍ଡା ଚାରା ଲଗେଇକି ଲଗେଇବା, ପୁଣି ଗୋପାଳନ କରିବା। ମୁଁ ଦେଖିଲି ଏଠି ଗୋଟେ ଗୁହାଳ ଏତେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ସହିତ ଗାଈ ଗୁଡ଼ିଏ ରଖିଛୁ, ତାର ସେବା ଯତ୍ନ କରୁଛୁ, ଆଉ ତା ସହିତ ଏତେ ସୁନ୍ଦର ଫାର୍ମିଂ ଆଉ ବହୁତ ଆକୃଷ୍ଟ କରୁଛି, ଯେଉଁଟାକି ସୁନ୍ଦର ପରିବେଶ ମଧ୍ୟ ସୃଷ୍ଟି କରୁଛି। ଏବଂ ରାସ୍ତାଘାଟରେ ଯିଏ ଯାଉଥିବ, ମାନେ ଆଟଲିଷ୍ଟ ସେ ମନଟା, ତାର ହୃଦୟଟା ପୁରା ସମ୍ପୂର୍ଣ୍ଣ ରୂପେ ମୋହି ହେଇଯାଉଛି ଏବଂ ଚକ୍ଷୁ ମଧ୍ୟ ଆକୃଷ୍ଟ ହେଇଯାଉଛି। ତେଣୁ ଏଭଳିଆ ପରିବେଶ ସୃଷ୍ଟି କରିବା ହେଉଛି ମାନେ ବିରଳ, ଆଉ ଯେଉଁଟାକି ଅନେକଙ୍କ ଭିତରେ ତୁ ଗୋଟିଏ। ଏବଂ ତୋ ଭଳିଆ ଭଉଣୀଟିଏ ପାଇକି ମଧ୍ୟ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ଅବଶ୍ୟ ଜଣେ ମାନେ ଶିକ୍ଷା ବିଭାଗରେ ଥିଲେ ମଧ୍ୟ ଏଇ କାମ ଜୟ କୁହାଯାଇଛି, ଜୟ ଯବାନ ଜୟ କିଷାନ। ତେଣୁ ଏପଟେ ଯବାନଙ୍କୁ ଧନ୍ୟବାଦ, ଏ ଯେଉଁମାନେ ସୀମାନ୍ତରେ ରହିକି ସୁରକ୍ଷା କରୁଛନ୍ତି ଏବଂ କୃଷି କାର୍ଯ୍ୟରେ ଯେଉଁମାନେ କରିକି ଯେଉଁମାନେ ଆମକୁ ଆହାର ଯୋଗାଉଛନ୍ତି, ସେମାନେ ମଧ୍ୟ ଦୁଇ ଜଣ ଧନ୍ୟ। ସେଥିମଧ୍ୟରୁ ତୁ ମଧ୍ୟ ଅନନ୍ୟା। ସେଥିପାଇଁ ତୋ ଭଳିଆ ଭଉଣୀକି ପାଇକି ମୁଁ ଗର୍ବିତା। ଏବଂ ତୁ ସୁନ୍ଦର ପରିବେଶଟା ସୃଷ୍ଟି କରୁଛୁ ଏହା ଏବଂ ଅନେକ ମହିଳାମାନଙ୍କୁ ମଧ୍ୟ ତୁ କର୍ମ ନିଯୁକ୍ତି ଯୋଗାଣରେ ସହାୟିକା ହେଉଛୁ, ସମସ୍ତଙ୍କୁ ଏଇସବୁ କ୍ଷେତ୍ରରେ ପ୍ରେରଣାଦାତ୍ରୀ। ଆଉ ବୋଧେ ମୁଁ ଜାଣିଛି ତୋ।